Hello students, welcome to my class. ଦେଖ ପିଲେ, ତ ଲାଷ୍ଟ କ'ଣ ହେଇଥିଲା ଆମର? ଅପ୍ ଟୁ ଚେନ୍ ରୁଲ୍ ସରିଯାଇଥିଲା, 7C ସରିଯାଇଥିଲା ପିଲେ। ଆଜି କ'ଣ କରିବା ଆମେ? 7ର ଡି ଷ୍ଟାର୍ଟ କରିବା। ତା ଆଗରୁ କ'ଣ ତା ଥିଓରି ଦେଖିବା ପିଲେ। ଆକ୍ଚୁଆଲି ଦେଖ, 7D ପାର୍ଟରେ ଆମ କ'ଣ ଅଛି? ଡେରିଭେଟିଭ୍ ଅଫ୍ ଇନଭର୍ସ ଫଙ୍କସନ୍ସ ଅଛି ପିଲେ, ଠିକ୍ ଅଛି ନା? ଆମେ ଦେଖିବା ଡେରିଭେଟିଭ୍ ଆମେ କେମିତି ଫାଇଣ୍ଡ କରିବା ଗୋଟେ ଇନଭର୍ସ ଫଙ୍କସନ୍ର। ସେଇଟା ହେଉଛି ଆମର ଏଇ କ୍ୱେଶ୍ଚନ୍ ପାର୍ଟର କ୍ୱେଶ୍ଚନ୍ର ପିଲେ, ଠିକ୍ ଅଛି। ଆଗରୁ ଆମକୁ କ'ଣ ଦରକାର ଅଛି ପିଲେ? ଯେଉଁ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଯାହାକି ଆମର ୟୁନିଟ୍ ୱାନ୍ର ସେକେଣ୍ଡ ଚାପ୍ଟର ହେଲା ନା, ପ୍ରାୟ ପାର୍ଟ ତ ଏ ବର୍ଷ କାଟି ଦେଇଛି, ବଟ୍ ନେକ୍ସଟ ଇୟର୍ ତ ରହିଯିବ ପିଲା, ଠିକ୍ ଅଛି। ତା ପାଇଁ ଭିଡ଼ିଓ ଆମେ ପରେ କରିବା ହେଲା। ତ କିଛି କିଛି ପାର୍ଟ ଆମ ଦରକାର ପଡ଼ିବ, ଯାହାକି ମୁଁ ଏଠି କହିଦେବି, ଯେଉଁ ଜାଗାରେ ଯାହା ଦରକାର ଥିବ ମୁଁ ତୁମକୁ କହିଦେବି ପିଲା, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ଆଜି topic derivative of inverse functions. ଦେଖ ପିଲେ, ଡେରିଭେଟିଭ୍ ଅଫ୍ ଇନଭର୍ସ ଫଙ୍କସନ୍ ଯିବା ଆଗରୁ କ'ଣ ଦେଖିବା ଆମେ? ଫାର୍ଷ୍ଟ ଦେଖିବା ଏବେ ଡେରିଭେଟିଭ୍ କି ଫାଇଣ୍ଡ କେମିତି କରିବା ଆମେ, ହେଲା। ତା ପାଇଁ କ'ଣ ଅଛି? ଗୋଟେ ଥିଓରମ୍ ଅଛି ପିଲା ଆମର, ଏଲିମେଣ୍ଟ ବହିରେ ବି ଅଛି ଏଇଟା। Let f be a differentiable function of x. F ହେଉଛି ଗୋଟେ ଫଙ୍କସନ୍ ଯିଏକି ଆମର ଇନ୍ ଟର୍ମ ଅଫ୍ x ରେ ଅଛି, which admits of an inverse function f inverse. ତମେ ଜାଣିଛ ପିଲେ, ଏଇଟା ଆମର ଫଙ୍କସନ୍ରେ ଥିଲା ପିଲେ, ହେଲା ନା? ଯଦି କିଏ ପଢ଼ ତମେ ପଢ଼ି ଦେଇପାରିବ, ଠିକ୍ ଅଛି ନା? ତ ସେ କେସ୍ରେ କ'ଣ ହେଲା, ଆମର ଗୋଟେ ଯଦି ଫଙ୍କସନ୍ କିଛି ଅଛି ଭାବିଦିଅ ପିଲେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇଅଛି। ଯଦି ଇଏ ହେଲା ଆମର ଏ ଆଣ୍ଡ ବି ସେଟ୍ ହେଲା, ଇଏ ହେଉଛି ଏ ସେଟ୍, ଇଏ ହେଲା ବି ସେଟ୍। ଯଦି ଇଏ ଏଫ୍ ଫଙ୍କସନ୍ ୟୁଜ୍ ହେଲା ପିଲେ, ହେଲା ନା, ଇଏ ଯଦି ଏ ଟୁ ବି ଗଲା, ସେ ହେଉଛି ଏଫ୍ ଫଙ୍କସନ୍ ୟୁଜ୍ ହେଲା। ମୁଁ ଯଦି ଲେଖିଲି ବି ଟୁ ଏ ଲେଖିଲି ପିଲେ, ହେଲା, ତ ସେ କ'ଣ ହେବ ଏଠି ଆମର ଏଫ୍ ଇନଭର୍ସ ଗୋଟେ ଫଙ୍କସନ୍ ୟୁଜ୍ ହେବ ପିଲେ, ହେଲା। ଆଉ ମନେ ରଖିବ, ସବୁ ଜାଗା କେସ୍ରେ ଆମେ କହିପାରିବାନି ଯେ ଏଫ୍ ଇନଭର୍ସଟା ଏକ୍ଜିଷ୍ଟ କରୁଛି ବୋଲି। ପାର୍ଟିକୁଲାର କେତେଟା କଣ୍ଡିସନ୍ ପାଇଁ କିଛି ଫଙ୍କସନ୍ କ'ଣ ହେବ ଏକ୍ଜିଷ୍ଟ କରିପାରିବ, ଠିକ୍ ଅଛି ନା ପିଲେ? ସେ କଣ୍ଡିସନଟା ତୁମେ ରିଲେସନ୍ ଫଙ୍କସନ୍ରେ ପଢ଼ି ଦେଇଥିବ, ଠିକ୍ ଅଛି। ତ ଏବେ କ'ଣ କରିବା ଏଠି ଆମେ ଏବେ ଦେଖିବା ପିଲେ, ଫାର୍ଷ୍ଟ କ'ଣ ଲେଖିଲେ? ଏଫ୍ ହେଉଛି ଗୋଟେ ଡିଫରେନ୍ସିଏବଲ୍ ଫଙ୍କସନ୍ ଯିଏକି ଇନ୍ ଟର୍ମ ଅଫ୍ ଏକ୍ସରେ ଅଛି, ଆଣ୍ଡ ଯେଉଁ କେସ୍ରେ କ'ଣ ହେଇଥିବ, ଇନଭର୍ସ ଫଙ୍କସନ୍ଟା ଏକ୍ଜିଷ୍ଟ କରୁଥିବ, ସେ କେସ୍ ପାଇଁ ଆମେ ଆ ଫର୍ମଟା ପଢ଼ିବା ପିଲେ, ଠିକ୍ ଅଛି। ତ କ'ଣ ଦେଖ କରୁଛି, d by dy of f inverse is equal to, R meaning actually ହେଉଛି ପିଲେ, 1 by df by dx କରିଦେବ ପିଲେ। କ'ଣ କରିବ? 1 ବାଇ ହେଇଯିବ df by dx। ଟିକେ ଭଲ ଅବଜର୍ଭ କର ପିଲେ, ଏଇଠି କ'ଣ ଅଛି ଆମର? ଏଫ୍ ଇନଭର୍ସଟା ୟୁଜ୍ ହେଇଛି। ଏଇଠି କ'ଣ ଅଛି ଆମର? ଏଫ୍ ୟୁଜ୍ ହେଇଛି ପିଲେ। ତୁମ ପୁରା ଆଇଡ଼ିଆ ହେଇଯିବ, ମୁଁ ଲେଖିଦେବି, ହେଲା। ପ୍ରୋଭାଇଡେଡ଼ କ'ଣ ହେଇଥିବ ପିଲେ? Df by dx is not equal to 0, ମାନେ ଆର ଭ୍ୟାଲ୍ୟୁ କେମିତି ଆମର ଜିରୋ ହେଇନଥିବ, ହେଲା। ସେଇ କେସ୍ରେ କ'ଣ ହେବ? ଆମର ଇନଭର୍ସ ଫଙ୍କସନ୍ର ଡେରିଭେଟିଭ୍ ଫାଇଣ୍ଡ ହେଇପାରିବ ପିଲେ, ଠିକ୍ ଅଛି। ତ କ'ଣ କରିବା ଏଠି? ମୁଁ କ'ଣ କରୁଛି, ଆର ସଲ୍ୟୁସନ୍ ପ୍ରୁଫ୍ ଲେଖିଛି, ହେଲା, ପ୍ରୁଫ୍। ତ କ'ଣ ଲେଖିବି ପିଲେ? ଫାର୍ଷ୍ଟ ହେଉଛି f is a function in term of କ'ଣ ଅଛି? ଏକ୍ସରେ ଅଛି। ତ ଲେଖିଦେଉଛି let y equal to f of x ଭାବି ଦିଅ ବୋଲେ, ହେଲା। ଫଙ୍କସନ୍ଟା କ'ଣ ଅଛି ଆମର? ଇନ୍ ଟର୍ମ ଅଫ୍ ଏକ୍ସ ଅଛି ନା, ତ y equal to କ'ଣ ନେଇଗଲି? ଏଫ୍ ଅଫ୍ ଏକ୍ସ ନେଇଗଲି। ମନେ ରଖିବ ପିଲେ, ମୁଁ ଯେଉଁ ପଏଣ୍ଟଟା କହିଲି, ଯଦି ଏ ଟୁ ବି ଗଲା ସେ ହେଉଛି ଏଫ୍ ଫଙ୍କସନ୍ ୟୁଜ୍ ହେଲା, ଯଦି ରିଭର୍ସ କେସ୍ରେ ଆସିଲି ସେ କ'ଣ ଆମର ଏଫ୍ ଇନଭର୍ସ ଫଙ୍କସନ୍ ୟୁଜ୍ ହେବ। ତ ଏ କେସ୍ରେ ମୁଁ ଆଉ କ'ଣ ଲେଖିପାରିବି? Which implies two ଏ ଲେଖିପାରିବି ପିଲେ, ବା ଆମେ ପରେ ଲେଖିବା, ହେଲା, ତା ବିଷୟରେ ପରେ ଲେଖିବା ନହେଲେ। ଆଚ୍ଛା, ଇଏ ହେଲା ଫାର୍ଷ୍ଟ ଫଙ୍କସନ୍ ପିଲେ। ଆମେ କ'ଣ କରିବା? ଆର ଡେରିଭେଟିଭ୍ ଫାଇଣ୍ଡ କରିବା। କାହା ଡେରିଭେଟିଭ୍ ଫାଇଣ୍ଡ କରିବା ପିଲେ? ଇନଭର୍ସ ଫଙ୍କସନ୍ର ଡେରିଭେଟିଭ୍ ଫାଇଣ୍ଡ କରିବା। ଏଇଟା ହେଉଛି ଆମର ମେନ୍ ଏମ୍, ଠିକ୍ ଅଛି ନା? ତ କ'ଣ ଦେଖାବି କରିବା? ଆକୁ ଫାର୍ଷ୍ଟ ଯଦି ଆମେ ଲେଖିଦେବା ଏଇଠି ଆମେ ପିଲେ, ଫାର୍ଷ୍ଟ କ'ଣ ହେଲା? ଏକ୍ସ ଆଣ୍ଡ ୱାଇ କ'ଣ ହେବ? କିଛି ଇନକ୍ରିମେଣ୍ଟ ହେବ କି ନାହିଁ? ତ କ'ଣ ଇନକ୍ରିମେଣ୍ଟ ହେବ ଦେଖିବା। Let del x and del y be small increment in x and y respectively. ଠିକ୍ ଅଛି ନା ପିଲେ? ଆଚ୍ଛା, ଏଠି ଲେଖି ଦେଉଛି, ନହେଲେ ବେଟର୍ ହେବ ଟିକେ। ଆର ମିନିଂ ଆକ୍ଚୁଆଲି କ'ଣ ହେବ ପିଲେ? ଏକ୍ସ ଇକ୍ୱାଲ୍ ଆମେ ଲେଖିପାରିବା ଏଫ୍ ଇନଭର୍ସ ଅଫ୍ ୱାଇ ପିଲେ। ମାନେ ୱାଇ ଯଦି ଇନ୍ ଟର୍ମ ଅଫ୍ ଏକ୍ସ ଅଛି, ମାନେ ଏକ୍ସ କ'ଣ ଥିବ? ଇନ୍ ଟର୍ମ ଅଫ୍ ୱାଇ ରହିପାରିବ। କେତେବେଳେ ରହିବ? ଯଦି ଏଫ୍ଟା କ'ଣ ହେବ ପିଲେ, ଏଫ୍ ଇନଭର୍ସରେ କନଭର୍ଟ ହେଇପାରିବ, ସେ କେସ୍ରେ ଇଏ ପସିବଲ୍ ହେଇପାରିବ, ଠିକ୍ ଅଛି ନା ପିଲେ? ଦେଖ କ'ଣ ହେଲା ଏବେ, କ'ଣ ହେଲା? Del x and del y ହେଉଛି ସ୍ମଲ୍ ଇନକ୍ରିମେଣ୍ଟ। କାହା ଭିତରେ ପିଲେ? ଏକ୍ସ ଆଣ୍ଡ ୱାଇ ଭିତରେ। ଦେଖ, ଆ ଭିତରେ ମୁଁ କ'ଣ ଲେଖିବି ହେଲେ ଏଠି? ୱାଇ ପ୍ଲସ୍ ଡେଲ୍ ୱାଇ, ହଁ କି ନାହିଁ, is equal to f of x plus del x ନା ପିଲେ? ଅବଭିୟସଲି ହେବ, ଠିକ୍ ଅଛି। ଆକୁ କ'ଣ କଲି ମୁଁ ଯଦି ଇନଭର୍ସ ଫର୍ମାଟ୍ ଲେଖିବି, ଆକୁ କେମିତି ଲେଖିବି ଆକୁ? Which implies to, ଦେଖ ଏଠି ୱାଇ ଥିଲା ଇନ୍ ଟର୍ମ ଅଫ୍ ଏକ୍ସରେ, ଯେତେବେଳେ ଏଫ୍ ୟୁଜ୍ କରିଥିଲ, ଏକ୍ସ କ'ଣ ହେଲା ପିଲେ? ଏଫ୍ ଇନଭର୍ସ ଅଫ୍ ୱାଇ ହେଇଗଲା। ଯଦି ମୁଁ ଆକୁ ଲେଖିଲେ କ'ଣ ଲେଖିବି? X plus del x Is equal to କ'ଣ ପିଲେ? F ଅଛି ନା, ଏପଟେ ଆଣିଲେ କ'ଣ ହେବ ସେ ଆମର f inverse of y plus del y ହେଇଗଲା ପିଲେ, ଠିକ୍ ଅଛି ନା? ଯଦି ଇଏ ଇକ୍ୱେସନ୍ 1 ହେଲା, ଇଏ ହେଉଛି ଇକ୍ୱେସନ୍ 2। ଯେମିତି ଆମେ କ'ଣ କରିଥିଲେ, ବାଇ ୟୁଜିଂ ପ୍ରିନ୍ସିପାଲ୍ ହେଲା, ମୋର କ'ଣ ଡେଫିନେସନ୍ ୟୁଜ୍ କରିଥିଲେ ପିଲେ, ସେ ମେଥଡ଼ରେ କରୁଛେ ଏଇଟା। ଏବେ କ'ଣ କରିବା ପିଲେ? ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କରିଦେବା ନା? ତ କ'ଣ ପାଇବା? X plus del x minus ଇଏ ହେଲା ପିଲେ, ଏଠି କ'ଣ ଅଛି? X ଅଛି ରେ, ହେଲା। ତ କ'ଣ ଲେଖା ଆସୁଛି? X plus del x minus x is equal to ଇଏ ରହିଲା ପିଲେ f inverse of y plus del y minus ଇଏ ହେଉଛି ପିଲେ f inverse of y। ଖାଲି ମାଇନସ୍ କରିଦେଲା, ଆଉ କିଛି ନାହିଁ। ଏବେ ଦେଖ କ'ଣ ପାଇଲେ ଏଇଠି ଆମେ, ଇଏ x ଦ୍ୱାରା କ୍ୟାନସେଲ୍ ହେଇଗଲା। ଟିକେ ଆଇଡ଼ିଆ କରି ଦେଖ ପିଲେ, ନର୍ମାଲି ଯେ ଆମେ ଡେରିଭେଟିଭ୍ କରୁଥିଲେ, କ'ଣ କରୁଥିଲେ ବେଲେ? ଆମେ ଦେଖୁଥିଲେ ଯେ ଏ ଭ୍ୟାଲୁଟା କାହା ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି। ଦେଖ, ସେ କ୍ୱେଶ୍ଚନ୍ ଯାକ କ'ଣ ଥିଲା ଆମର? Y in term of x ରେ ଥିଲା। ତ କ'ଣ କରୁଥିଲେ ଆମେ? ୱିଥ୍ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ୍ କରୁଥିଲେ। ଏଇଠି ଦେଖ କ'ଣ ଅଛି ଆମର? X ଅଛି ପିଲେ, ଇନ୍ ଟର୍ମ ଅଫ୍ y ରେ ଅଛି। ତ କ'ଣ କରିବା ଏଇଠି ଆମେ? ଫାର୍ଷ୍ଟ ଲେଖିଦେବା, by dividing with del y on both side and taking limit del y tends to 0 ହେଲା। ତ କ'ଣ କରିବା ଏଠି ଆମେ? Del y first divide କରିଦେବା ବୋଥ୍ ସାଇଡ୍। ଆଉ କ'ଣ କରିବା? ବା ଲିମିଟ୍ ଟେକିଂ ନେଇଯିବା ପିଲେ, କ'ଣ ନେବା? Del y tends to 0 ନେଇଯିବା, ଠିକ୍ ଅଛି ନା? ତ କ'ଣ ଦେଖ ପାଇଲେ? ଫାର୍ଷ୍ଟ ଏଠି ଡେଲ୍ x ଥିଲା ନା ପିଲେ? ତ del x by del y ହେଇଗଲା is equal to ଏପଟେ ଦେଖ କ'ଣ ଥିଲା? F inverse of y plus del y minus f inverse of y ହେଇଗଲା, ହୋଲ୍ ବାଇ କ'ଣ ହେଲା ପିଲେ? ଡେଲ୍ y ହେଇଗଲା, ଠିକ୍ ଅଛି ନା? ଏବେ ଦେଖ ଆମେ କ'ଣ କହିବା ଏଠି। ଆଉ କ'ଣ କରୁଛେ? ଲିମିଟ୍ ବି ନେଇଛେ ନା ପିଲେ, ତ ଲିମିଟ୍ଟା ବି ୟୁଜ୍ କରିଦିଅ ଏଠି। ତ limit del y tends to 0, ଇଏ ବି କ'ଣ ହେଲା ପିଲେ? Limit del y tends to 0 ହେଇଗଲା। ଏତିକି ପାର୍ଟ ରହିଲା ଏଠି। ଏବେ ଦେଖ ଆମେ କ'ଣ କରିବା? ଆମେ କ'ଣ କରିବା ଏଠି? ଡେରିଭେଟିଭ୍ ଫାଇଣ୍ଡ କରିବା ପିଲେ, ହେଲା। ଆମ ମେନ୍ ଏମ୍ କ'ଣ ପିଲେ? D by dy of f inverse, ଯାହାକି ଆମେ ଏଠି ପାଇଯାଇପାରିବା। କ'ଣ ଦେଖ, ପୁରା ଆଇଡ଼ିଆ ହେଇଯିବ। ଆଚ୍ଛା, which implies to କ'ଣ ଲେଖିବା ପିଲେ? ଆମେ ଜାଣିଛେ limit x tends to del x tends to 0 dy by dx ର ଭ୍ୟାଲୁ ହେଉଛି, del y by del x ର ଭ୍ୟାଲୁ ହେଉଛି ଆମର dy by dx। ତ ଏ କେସ୍ରେ କ'ଣ ଅଛି? Del x by del y ଅଛି ନା? ତ ଇଏ ହେଇଗଲା dx by dy ହେଇପାରିବ ନା ପିଲେ, ଯାହାକି ଆମେ ଡେରିଭେଟିଭର ଫାର୍ଷ୍ଟ ପ୍ରିନ୍ସିପଲ୍ରେ ପଢ଼ିଥିଲେ, ତାକୁ ମୁଁ ଏଇଠି ୟୁଜ୍ କଲି। ଆଚ୍ଛା, ଏବେ ଦେଖ ଆକୁ କ'ଣ କରୁଛି ମୁଁ ଏଠି ଲିମିଟ୍ ଗୋଟେ କାମ କରି ପିଲେ, ମୁଁ ଏଠି f inverse value ପକ ଇନ୍ ଟର୍ମ ଅଫ୍ x ରେ। ଆମେ ଜାଣିଛେ f inverse of y plus del y ର ଭ୍ୟାଲୁ ହେଉଛି ପିଲେ x plus del x and f inverse of y ର ଭ୍ୟାଲୁ ହେଉଛି ପିଲେ x। ଖାଲି ଚେଞ୍ଜ କରିଦିଅ। ତ କ'ଣ ହେଲା ଇଏ ଆମର? X plus del x minus ଆର ଭ୍ୟାଲୁ ହେଉଛି ପିଲେ x। Already ଆମେ ଇକ୍ୱେସନ୍ 1 ଆଣ୍ଡ 2 ରେ ଜାଣିଛେ ବେଲେ, ଖାଲି ରିପିଟ୍ କରିଦେଲି, ଆଉ କିଛି ନାହିଁ, ହେଲା। ଆଚ୍ଛା, ଏତିକି ତ ଏଣ୍ଡିଂ ହେଇନି ଆହୁରି। ଆଉ କ'ଣ ରହିଲା ପିଲେ? ଏ ଦେଖିବା ଲିମିଟ୍ କ'ଣ ହେଇଛି ଦେଖିବା ଆମେ। ଆଚ୍ଛା, ଡେଲ୍ y ରହିଲା ପିଲେ। ଦେଖ, ଡେଲ୍ y ର ଭ୍ୟାଲୁ ଆମେ କୋଉଠୁ ଫାଇଣ୍ଡ ହେଇପାରିବ? ଫାର୍ଷ୍ଟ ଦେଖ ପିଲେ, ଏଠି ଅଛି y equal to f of x। ଏଠି କ'ଣ ଅଛି ପିଲେ? Y plus del y equal to ହେଉଛି f of x plus del x। ମାନେ ଇକ୍ୱେସନ୍ 1 ର ଫାର୍ଷ୍ଟ ପାର୍ଟ, ଇକ୍ୱେସନ୍ 2 ର ଫାର୍ଷ୍ଟ ପାର୍ଟ। ଆକୁ ଯଦି ମୁଁ ମାଇନସ୍ କରିଦେଲି, ହେଲା, ତ କ'ଣ ପାଇବା ପିଲେ? Y କୁ y cancel ନା? ଏଠି କ'ଣ ପାଇବା? ଡେଲ୍ y ପାଇବା କି ନାହିଁ? ଡେଲ୍ y ର ଭ୍ୟାଲୁ କେଉଁ ଫର୍ମରେ ଆସିବ ପିଲେ? ଇନ୍ ଟର୍ମ ଅଫ୍ କ'ଣ ହେବ ଆମର? X ଫର୍ମାଟ୍ରେ ଆସିବ, ଠିକ୍ ଅଛି ନା? ଟିକେ ତମେ ଏଠି ମନେ ରଖିବ ଏ ପାର୍ଟଟା। ଆର ତମେ ଫାର୍ଷ୍ଟ ପାର୍ଟ ନେଇଯିବ, ଭାବିଦିଅ ଯଦି a ହେଲା, 1 ହେଲା, 2 ହେଲା, ସପୋଜ ଇଏ ହେଉଛି ପିଲା ଆମର a ସେଟ୍ଟା ବା ଇକ୍ୱେସନ୍ଟା, ଇଏ ହେଉଛି ଆମର b equation. ମୁଁ କ'ଣ କଲି ଏବେ? ଇକ୍ୱେସନ୍ b ରୁ ଇକ୍ୱେସନ୍ 1 ଯଦି ମୁଁ a ଯଦି ମାଇନସ୍ କରିଦେଲି, ତ କ'ଣ ଆସିବ ପିଲେ? Y plus del y minus y। ତ y କୁ y cancel ନା? ଓନ୍ଲି କ'ଣ ଫାଇଣ୍ଡ କଲ? ଡେଲ୍ y ବାହାରିଲ। ଏଠି କ'ଣ ହେଲା ପିଲେ? F of x plus del x minus f of x ବାହାରିବ। ତ ଏଠି ଆମେ କ'ଣ ପାଇଲେ ଆକ୍ଚୁଆଲି? ଡେଲ୍ y ର ଭ୍ୟାଲୁ ପାଇପାରିବା ପିଲେ। ତ ଡେଲ୍ y ର ଭ୍ୟାଲୁ କେତେ ଆସିଲା ପିଲେ ଏଠି ଆମର? F of x plus del x minus f of x। ଦେଖ, ଫାର୍ଷ୍ଟରେ କ'ଣ ଥିଲା? Y ଫର୍ମାଟ୍ରେ ଥିଲା ନା ପିଲେ? ଫଙ୍କସନ୍ ବି କ'ଣ ଥିଲା? Y ରେ ଥିଲା। ତ ଲିମିଟ୍ କ'ଣ ଥିଲା? Del y tends to 0 ଥିଲା। ଆମେ ଜାଣିଛେ ପିଲେ, ଯଦି ଡେଲ୍ x ହେଲା ମାନେ ଡେଲ୍ y ହେଉଥିବ, ଡେଲ୍ y ହେଲା ମାନେ ଡେଲ୍ x ହେଉଥିବ। ଆମେ କ'ଣ କରୁଛେ? ଏପ୍ସିଲନ୍ ଡେଲ୍ଟା ମେଥଡ଼ ବି ପଢ଼ିଛେ ପିଲା ବିଷୟରେ, ଠିକ୍ ଅଛି ନା? ତ କ'ଣ କରୁଛି ମୁଁ ଏଠି? Del y tends to 0 ପାଇଁ ଅବଭିୟସଲି କ'ଣ ହେଉଥିବ ପିଲେ? Del x also tends to 0 ହେଉଥିବ। ଅବଭିୟସ କଥା ଏଇଟା ଗୋଟେ ଆମର, ଠିକ୍ ଅଛି ନା? ଆଚ୍ଛା ଦେଖ, ଆକୁ ଆମେ ଟିକେ ସଲ୍ଭ କରିଦେବା ନା। ତ ଏଇ x କୁ x cancel ନା ପିଲେ, ଆରାମସେ କ୍ୟାନସେଲ୍ ହେଇଯିବ। ଦେଖ, ଆକୁ ମୁଁ କ'ଣ କରୁଛି? Limit del x tends to 0 ହେଇଗଲା। ତ କାମ କର ଫେର, ଡେଲ୍ x ର ଫେର ତଳକୁ ଆଣିଦିଅ। କ'ଣ କଲେ ଦେଖ, 1 ବାଇ ଇଏ ହେଉଛି ପିଲେ f of x plus del x minus f of x by ହେଇଗଲା ପିଲେ ଡେଲ୍ x। ଆମେ ଜାଣିଛେ ପିଲେ, ଯଦି ଲିମିଟ୍ ଅଫ୍ କ'ଣ ଅଛି, 1 ବାଇ f ଅଛି, ତ କ'ଣ ହେବ? 1 by limit of f ହେଇପାରିବ, ଠିକ୍ ଅଛି ନା? ତ କ'ଣ ଲେଖୁଛି ଏଠି? 1 by limit del x tends to 0 f of x plus del x minus f of x by ହେଉଛି ପିଲେ del x। R meaning actually କ'ଣ ପିଲେ? ଆର ମିନିଂ ହେଉଛି ଏଠି ଆମର this equal to 1 by, ଦେଖ ପିଲେ, ଇଏ ହେଉଛି, ଦେଖ ଆଇଡ଼ିଆ କରିଥିବ ଭଲ ଭାବେ, ଇଏ ହେଉଛି କ'ଣ ପିଲେ ଆମର ଡିଫରେନ୍ସିବିଲିଟି ବା ଡେରିଭେଟିଭର ଫର୍ମୁଲା ପିଲେ, ହଁ ନା? ମାନେ କ'ଣ? F ର derivative with respect to x ସହିତ, ଠିକ୍ ଅଛି ନା? ତ ମୁଁ ଏଠି କ'ଣ ଲେଖିପାରିବି? df by dx ଲେଖିପାରିବି ପିଲେ। କ'ଣ ଲେଖିପାରିବି? df by dx ଲେଖିପାରିବି। କାହିଁ? ଫଙ୍କସନ୍ଟା f ଅଛି ମୋର, କାହା ସହିତ ଅଛି? ୱିଥ୍ ରେସ୍ପେକ୍ଟ x ଅଛି ନା? ତ କ'ଣ ଲେଖିବି? df by dx ଲେଖିପାରିବି। ତ ଭ୍ୟାଲ୍ୟୁ ଆମେ କ'ଣ ହେଲା ପିଲେ? 1 ବାଇ ଆସିଲା df by dx ହେଲା। ଦେଖ, ଆର ଆକ୍ଚୁଆଲି ମିନିଂ ଆମେ କ'ଣ ଫାଇଣ୍ଡ କଲେ? X ମାନେ କ'ଣ କହିଲା ପିଲେ? X ର ଭ୍ୟାଲ୍ୟୁ ହେଉଛି f inverse of y ନା? ତା ମାନେ ଏ କେସ୍ରେ ମୁଁ ଏମିତି ଲେଖିପାରିବି, d by dy of x ର ଭ୍ୟାଲ୍ୟୁ ପକେଇଦେବି ପିଲେ f inverse of y। Same thing ଏଠି କପି କରିପାରିବି ଭ୍ୟାଲ୍ୟୁଟା ଏଠି ଆମର। ତ d by dy of ଲେଖିଦେଉଛି ହେଲା ଲାଷ୍ଟରେ, d by dy of ହେଲା f inverse of y is equal to value ଆସିଲା ପିଲେ ଇଏ ପାର୍ଟଟା ଏଣ୍ଡ ଯାହାକି ଆମର ରିକ୍ୱାୟାର୍ଡ ଥିଲା ବେଲେ ହେଲା ନା? ଆମେ ଦେଖ f ଯାହା ମୁଁ ଯେଉଁ ଲେଖିଲି f of x, that means function in term of x ରହିଲା ବେଲେ କିଛି ଡିଫରେଣ୍ଟ କିଛି କହିନି ପିଲେ। ଖାଲି କ'ଣ କଲି ମୁଁ ଏଠି ବାଇ ୟୁଜିଂ ଡେଫିନେସନ୍ କ'ଣ କଲି ମୁଁ ଡେରିଭେଟିଭ୍ ଫାଇଣ୍ଡ କଲି of any inverse function derivative find କଲି ଏନି ଫଙ୍କସନ୍ ପାଇଁ ମୁଁ କହୁଛି। ଆ ପରେ ପରେ କ'ଣ କରିବା ପିଲା? ଆମେ ଏଠି ଆର ଗୋଟେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆମେ ଚୁଜ୍ କରିବା ହେଲା। ଆଉ କ'ଣ କରିବା? ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ଚୁଜ୍ କରିବା ପିଲେ। ମେନଲି କ'ଣ କରିବା ଆମେ? ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଦେଖିବା କେମିତି ତାର ଡେରିଭେଟିଭ୍ ଫାଇଣ୍ଡ ହେଇପାରିବ। ଫାର୍ଷ୍ଟ ତମେ ଏତିକି କପି କରିଦିଅ, ନେକ୍ସଟ ଆଗକୁ ଯିବା ପିଲେ। ଓକେ, ଦେଖ ପିଲେ, ଆ ପରେ କ'ଣ ଦେଖିବା ଆମେ? ଡେରିଭେଟିଭ୍ ଅଫ୍ ଇନଭର୍ସ ଖାଲି ଫଙ୍କସନ୍ ଥିଲା, ଏବେ କ'ଣ ଦେଖିଲି ମୁଁ? ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଦେଖିଲି ପିଲେ, ଠିକ୍ ଅଛି ନା? ଆମେ ଦେଖିବା ଏବେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଡେରିଭେଟିଭ୍ କେମିତି ଫାଇଣ୍ଡ ହେବ ହେଲା। ତା ପାଇଁ ଆମକୁ କ'ଣ କ'ଣ କଣ୍ଡିସନ୍ ଦରକାର ଅଛି ଆଉ କେଉଁ କଣ୍ଡିସନ୍ ଆମେ ୟୁଜ୍ କରିବା ତ ଦେଖିବାକୁ ପଡ଼ିବ ପିଲେ। ଦେଖ, ତା ପାଇଁ ମୁଁ କ'ଣ କଲି? ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ନେଲି ପିଲେ। ଏକ୍ଜାମ୍ପଲ୍ଟା କାହା ଉପରେ ନେଇଛି ମୁଁ? ସାଇନ୍ ଫଙ୍କସନ୍ ଉପରେ ନେଲି ପିଲେ। ତୁମେ କସ୍, ଟାନ୍, କଟ୍ ଯାହା ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ନେଲି କି ଆମେ ଜାଣିଛେ ଯାହା ଲେଖିଲି ପିଲେ, sin is a function. ତ sin function such that r to -1 to 1 close bracket ଜାଣିଛେ ପିଲେ ଆମେ। Sin function ସବୁବେଳେ କ'ଣ ହେଉଥିବ? Real number to whole real ନମ୍ବରଟା ଡୋମେନ୍ଟା ହେଲା, ତା କୋ ଡୋମେନ୍ଟା ହେଉଛି ପିଲେ -1 to 1 close bracket ଜାଣିଛ ଭଲ ଭାବେ, ଗ୍ରାଫ୍ ବି ତୁମେ ଜାଣିଛ ପିଲେ ଭଲ ଭାବେ, ତ ପ୍ରୋବ୍ଲେମ୍ କିଛି ନାହିଁ। Is a trigonometric function. ଇଏ କହୁଛି କ'ଣ ଗୋଟେ ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଠିକ୍ ଅଛି। And by restricting the domain to, ଏଇଟା ମନେ ରଖିବ ପିଲେ, ତା ଡୋମେନ୍ ଫାର୍ଷ୍ଟରେ କ'ଣ ଥିଲା ଆମର? R ଥିଲା ନା? ଆଉ କ'ଣ କଲେ ଆମେ? ରେଷ୍ଟ୍ରିକ୍ଟ କରିଦେଲେ କେଉଁ ଏରିଆକୁ ପିଲେ? -π/2ରୁ +π/2କୁ। ତାକୁ ରେଷ୍ଟ୍ରିକ୍ଟ କରିଦେବା ନା ପିଲେ, ତ ସେ କେସ୍ରେ ଇଏ କ'ଣ ହେଇଯିବ ଏଠି ଆମର? ବାଇଜେକ୍ଟିଭ୍ ହେଇଯିବ ପିଲେ। ବାଇଜେକ୍ଟିଭର ମିନିଂ କ'ଣ? ତୁମେ ରିଲେସନ୍ ଫଙ୍କସନ୍ ଫାର୍ଷ୍ଟ ଆମର ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟରରେ ପଢ଼ିଛ ପିଲେ, ହେଲା ନା? ବାଇଜେକ୍ଟିଭ୍ ଫଙ୍କସନ୍ର ମିନିଂ କ'ଣ ପିଲେ? It must be one to one ହେଇଥିବ, ଆଉ କ'ଣ ହେଇଥିବ ପିଲେ? ସବୁ ଯାକ ରେଞ୍ଜର ପ୍ରି ଇମେଜ୍ ଥିବ ପିଲେ, ମାନେ ଅନ୍ ଟୁ ହେଇଥିବ। ବୁଝା ପଡ଼ୁଛି ନା? ଯଦି ୱାନ୍ ଟୁ ୱାନ୍ ଆଉ ଅନ୍ ଟୁ ହେଲା ତ ସିଏ ହେଉଛି କ'ଣ ଆମର ବାଇଜେକ୍ଟିଭ୍ ଫଙ୍କସନ୍। ଆଉ ମନେ ରଖିବ ପିଲେ, ଯଦି ବାଇଜେକ୍ଟିଭ୍ ଫଙ୍କସନ୍ ଅଛି ତାହେଲେ କ'ଣ ହେବ ଆମର ଇନଭର୍ସଟା ଏକ୍ଜିଷ୍ଟ କରିବ ପିଲେ, ହେଲା ନା? ଯଦି ବାଇଜେକ୍ଟିଭ୍ ଫଙ୍କସନ୍ ହେଉନି ତ କେବେ ହେଲେ ବି ଆମର ଇନଭର୍ସ ଏକ୍ଜିଷ୍ଟ ହିଁ କରିବନି। ବୁଝା ପଡ଼ିଲା? ତ କ'ଣ ଲେଖିଲେ ପିଲେ? ଫାର୍ଷ୍ଟ କ'ଣ ଥିଲା? ସାଇନ୍ କ'ଣ ଥିଲା? R to ଥିଲା ପିଲେ -1 to 1 close bracket ଥିଲା। ଯଦି ଆମେ କ'ଣ କରୁଛେ, R କୁ କାଟି ଦେଇକି କ'ଣ କଲେ, ଆକୁ କମ୍ବାଇନ୍ ବା ଗୋଟେ ରେଷ୍ଟ୍ରିକ୍ଟ କରିଦେଲେ, ଏ ଏରିଆ ହିଁ ରହିବ ବୋଲି -π/2ରୁ +π/2 କରିଦେଲେ, ତ ସେ କ'ଣ ହେଇପାରିବ ଆମର? ବାଇଜେକ୍ଟିଭ୍ ଫଙ୍କସନ୍ ହେଇପାରିବ ଫାର୍ଷ୍ଟ, ହେଲା।
ଯଦି ବାଇଜେକ୍ଟିଭ ଫଙ୍କସନ୍ ହେଇପାରିଲା ମାନେ ସେ ମଷ୍ଟ ବି କ'ଣ କରିବ? ଗୋଟେ ଇନଭର୍ସ ଫଙ୍କସନ୍ କ୍ରିଏଟ୍ କରିବ ବୋଲେ। ଏଣ୍ଡ ସେ ଇନଭର୍ସ ଫଙ୍କସନ୍ଟା ହେଉଛି କ'ଣ ଆମର? Sign inverse. ସାଇନ୍ର ହେଉଛି ସାଇନ୍ ଇନଭର୍ସ, ସେମିତି କସ୍ର କ'ଣ ହେବ? କସ୍ ଇନଭର୍ସ, ଟାନ୍ର ଟାନ୍ ଇନଭର୍ସ, ସେକ୍ର ସେମିତି ଆସିବ କୋସେକ୍, ଆଉ କଟ୍ ବି ସେମିତି ଆସିବ ବୋଲେ। ତ ଏ କେସ୍ରେ କ'ଣ ହେଲା ହେଲେ ଆମର ଆରଟା କ'ଣ ହେଲା ବୋଲେ କନଭର୍ଟ ହେଇଗଲା minus pi by 2 plus pi by 2 ନା। ଇନଭର୍ସ ଫଙ୍କସନ୍ର କାମ କ'ଣ ପିଲେ? ଏ ରିଭର୍ସ ଆସିବ ନା ନାହିଁ? ମାନେ ସାଇନ୍ ଫଙ୍କସନ୍ର ରେଞ୍ଜ ଇକ୍ୱାଲ୍ ଟୁ ଆର କ'ଣ ହେବ? ଡୋମେନ୍ ହେଇଯିବ। ତା ଡୋମେନ୍ ଇକ୍ୱାଲ୍ ଟୁ କ'ଣ ହେଇଥିବ? ଆର ରେଞ୍ଜ ହେଇଯିବ। ତ ଏ କ'ଣ ହେଲା ପିଲା? ଏଇଟା -1 to 1 change ହେଲା, କ'ଣ ଅଛି ଆମର? ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2କୁ କନଭର୍ଟ ହେଇଗଲା ବୋଲେ। ବୁଝା ପଡ଼ିଲା ଭଲ ଏବେ? ଯଦି ଇଏ ଆମର ସାଇନ୍ ଫଙ୍କସନ୍ ରହିଲା ମାନେ ଇଏ କଣ୍ଡିସନ୍ ଯଦି ସାଟିସ୍ଫାଏ କଲା ମାନେ ବାଇଜେକ୍ଟିଭ ଯଦି ହେଇପାରିଲା, ଦେନ୍ କ'ଣ ହେଲା? ଇଏ ଆମର ସାଇନ୍ ଇନଭର୍ସଟା ଏକ୍ଜିଷ୍ଟ କରିବ। ହେଲା, ଏବେ ଆମ କାମ କ'ଣ ଅଛି ନା ପିଲେ, ଆମେ ଦେଖିବା, ଆମେ ଜାଣିଛେ ପିଲେ ସାଇନ୍ ଫଙ୍କସନ୍ ଡେରିଭେଟିଭ୍ କ'ଣ? Cos x। ଯଦି ଆମେ ନେବା ସାଇନ୍ ଏକ୍ସର ଡେରିଭେଟିଭ୍ ତ କ'ଣ ଆସିବ? କସ୍ ଆସିବ ନା, ଜାଣିଛ ଭଲ ଭାବେ। ଆମେ ଏବେ କ'ଣ ଚେକ୍ କରିବା? ସପୋଜ କ୍ୱେଶ୍ଚିନ୍ଟା ହେଉଛି ସାଇନ୍ ଇନଭର୍ସ ଏକ୍ସରେ ଅଛି ରେ, ହେଲା ନା? ଦେନ୍ ଆମେ କ'ଣ ଚେକ୍ କରିବା ଯେ cos inverse of x, sorry, sin inverse of x ଅଛି ନା ପିଲେ, ତା ଡେରିଭେଟିଭ୍ କ'ଣ ଆସିବ ସେଇଟା ଆମେ ଦେଖିବାକୁ ପଡ଼ିବ ପିଲେ। ଠିକ୍ ଅଛି ନା? ଆଚ୍ଛା, ତ ଆ ପରେ କ'ଣ କରୁଛି, ଆଉ ଟିକେ ପଏଣ୍ଟ ଲେଖୁଛି ପିଲେ। ଫାର୍ଷ୍ଟ ମନେ ରଖ, y equal to କ'ଣ ରହିଲା ଆମର? Sin x ହେଲା। ଆମେ ଜାଣିଛେ ପିଲେ x ର ଭ୍ୟାଲୁ ସବୁବେଳେ କାହା ଭିତରେ ବିଲଙ୍ଗ କରିବ? X ମାନେ କ'ଣ? Sin x ନା? ଫଙ୍କସନ୍ କାହା ଭିତରେ ବିଲଙ୍ଗ କରିବ? R ରେ। ତ ମଷ୍ଟ ବି କ'ଣ ହେବ? ରିଏଲ୍ ନମ୍ବର ହେବ, ହଁ ନା ନାହିଁ? ବଟ୍ ଏ କେସ୍ ଆମେ କ'ଣ ଲେଖିପାରିବା? Here x must be belongs to minus pi by 2 ରୁ plus pi by 2। ଏଇଟା ମନେ ରଖିବ, କାହିଁକି ରିଏଲ୍ ନମ୍ବର ନେଲେ ଆମର ବାଇଜେକ୍ଟିଭ ଫଙ୍କସନ୍ ନ ହେଇପାରେ କାହିଁ କେସରେ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବା ପିଲେ, ସପୋଜ ଯଦି ମୁଁ ଲେଖିଲି x equal to କ'ଣ ହେଇଯିବ ପିଲେ? ସାଇନ୍ ଇନଭର୍ସ y ହେଇଯିବ କି ନାହିଁ? ଆମେ ଜାଣିଛେ ଏବେ, ଯେମିତି ମୁଁ କହିଥିଲି ପିଲେ, y equal to ଯଦି ଆମର f of x ହେଲା, ଦେନ୍ x equal to କ'ଣ ହେବ? F inverse of y ହେଇପାରିବ ନା, ହଁ କି ନାହିଁ? ମୁଁ କହିଲି f ହେଉଛି ପିଲେ ସାଇନ୍ ଆମର, f ଇନଭର୍ସଟା ହେଉଛି ସାଇନ୍ ଇନଭର୍ସ, ଓକେ ନା? ତ ଏଇ କେସ୍ରେ କ'ଣ ହେଲା? Y ର ଭ୍ୟାଲୁ ହେଲା କ'ଣ ଆମର? X equal to କ'ଣ ହେଲା? ସାଇନ୍ ଇନଭର୍ସ y ହେଇଗଲା। ଦେଖିବା ପିଲେ, ଏବେ y ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? ଏ କେସ୍ରେ ଡୋମେନ୍ କିଏ ଅଛି ଏବେ? ଇଏ ହେଉଛି -1 to 1 ନା, ତ y ର ଭ୍ୟାଲୁ ବିଲଙ୍ଗ କରିବ ପିଲେ -1 to 1 close bracket ହେଲା। ଖାଲି ମୁଁ ତୁମକୁ ଡେଫିନେସନ୍ ଅନୁସାରେ କହୁଛି ବୋଲେ କେଉଁ କେଉଁ କଣ୍ଡିସନ୍ ଆମେ ଫାଇଣ୍ଡ କରିବା, ତାପରେ ତ ମୁଁ କହିବି ଡେଫିନେଟ୍ ଫଙ୍କସନ୍ ଆମେ କେମିତି ଫାଇଣ୍ଡ କରିବା। ତ ଭଲ ବୁଝିଗଲ, ଯଦି y equal to sin x ରହିଲା ମାନେ x ବିଲଙ୍ଗ କରୁଛି ମାଇନସ୍ ପାଇ ବାଇ 2 ରୁ plus pi by 2 close bracket, and ଯଦି x equal to sin inverse y ହେଇଗଲା ବେଲେ ତ y ଟା କୋଉଠି ବିଲଙ୍ଗ କଲା ବେଲେ -1 to 1 close bracket ପିଲେ। ଓକେ, ତମେ ଏତିକି କପି କରିଦିଅ, ଦେନ୍ କ'ଣ କରିବା ଆମେ ଆଉ ଫର୍ଦର ପାର୍ଟକୁ ଯିବା। ଓକେ, ଦେଖ ପିଲେ, ଆଚ୍ଛା, ଏ ଯେଉଁ ପାର୍ଟକୁ ଯିବା ଆଗରୁ ଦେଖ ପିଲେ, କିଛି ଫର୍ମୁଲା ଯାକ ଆମ ଅଛି ଟ୍ରିଗ୍ନୋମେଟ୍ରିର, ହେଲା ନା? ତାକୁ ତୁମେ ଭଲ ଭାବେ ଦେଖ ପିଲେ, ହେଲା ନା? ତୁମେ ନୋଟ୍ କରିଦିଅ, ଠିକ୍ ଅଛି? ତାକୁ କେତେଟା ଆମ ୟୁଜ୍ ହେବ, ଯାହାକି ଆମ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଫର୍ମୁଲା ୟୁଜ୍ କରିପାରିବା କେତେଟା ଜାଗାରେ, ଠିକ୍ ଅଛି ନା? ତ ଆମକୁ ହେଲ୍ପ ହେବ ପରେ ପରେ। ଆଚ୍ଛା, ଏବେ ଆମେ କ'ଣ ଦେଖିବା? ଡେରିଭେଟିଭ୍ ଫାଇଣ୍ଡ କରିବା ପିଲେ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଜାଗାର, ଠିକ୍ ଅଛି ନା? ଦେଖ, ଏଠି କ'ଣ ଲେଖିଲା? If x belongs to -1 to 1 open bracket ଦେଲା ବେଲେ ହେଲା, then the differentiation of sin inverse x with respect to x is 1 by root over of 1 minus x square. Actually ଏମିତି ଲେଖିପାରିବି ପିଲେ ମୁଁ ଏଠି, that is କ'ଣ ଲେଖିଲା ଆକ୍ଚୁଆଲି ଲାଇନଟାରେ? D by dx of sin inverse x, ମାନେ sin inverse ର derivative with respect to x is equal to କେତେ ଦେଇଛି ପିଲେ? 1 by root over of 1 minus x square for x equal to ବା x belong କରୁଛି ପିଲେ -1 to 1 open bracket। ଏ ଜିନିଷ ସେ କହିଲା ପିଲେ, ଖାଲି ଆଉ କିଛି ନାହିଁ। ଦେଖ, ଏବେ ଆକୁ କ'ଣ କରିବି ମୁଁ ଖାଲି ପ୍ରୁଭ୍ କରିବି ପିଲେ, ଠିକ୍ ଅଛି ନା? ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ, ହେଲା। ସବୁ ତୁମ ପ୍ରୁଫ୍ ଯାକ ପିଲେ ଆମର ଏଲିମେଣ୍ଟ ବହିର କୋଶ୍ଚିନ୍ରେ ବି ଅଛି, ଏକ୍ଜାମ୍ପଲ୍ରେ ବି ଅଛି ପିଲେ, ବୋଥରେ ଅଛି। ତ ତୁମେ ନୋଟ୍ କରିଦିଅ ଭଲ ଭାବେ। ତ ଦେଖ ପିଲେ, କ'ଣ କରିବା? ଯଦି ଆମେ ପ୍ରୁଫ୍ କରିବା ଆକୁ, ଠିକ୍ ଅଛି ନା? କ'ଣ ପ୍ରୁଫ୍ କରିବା ପିଲେ? Derivative of sin inverse x with respect to x ହେଉଛି ଫର୍ମୁଲା କ'ଣ? 1 by root over of 1 minus x square। ଦେଖ ପିଲେ, ଆଗରୁ ତମେ କ'ଣ ଜାଣିଥିଲ? ଯଦି କହୁଛେ ଆମେ ସାଇନ୍ ଫଙ୍କସନ୍ର ଡେରିଭେଟିଭ୍ କରୁଛେ ତ କସ୍ ଆସୁଥିଲା, କସ୍ରେ କ'ଣ ହେବ? ସାଇନ୍ଟା ଆସୁଥିଲା, ମାଇନସ୍ ସାଇନ୍ ଆସୁଥିଲା, ହଁ କି ନାହିଁ? ତ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଡେରିଭେଟିଭ୍ ଯାକ କ'ଣ ହେଉଥିଲା? ଆମର ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ହିଁ ଆସୁଥିଲା ପିଲେ। ବଟ୍ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଡେରିଭେଟିଭ୍ କ'ଣ ହେବ? ଆମର ଗୋଟେ ଭେରିଏବଲ୍ ବା ଗୋଟେ ପଲିନୋମିଆଲ ଆକାରରେ ଆସିବ ବୋଲେ, ଠିକ୍ ଅଛି ନା? ଆକୁ ଆମେ ଶୋ କରିବା। ଦେଖ, ଆ ପାଇଁ ଆମକୁ କ'ଣ ଦରକାର ଅଛି? ଫାର୍ଷ୍ଟ ଦେଖ, ଇଏ ଆକୁ ଆମେ ଫଙ୍କସନ୍ ନେବାକୁ ପଡ଼ିବ ନା। ତ କ'ଣ କଲି ମୁଁ ଏଠି? ଲେଟ୍ Y equal to f of x, that equal to କ'ଣ କଲି ପିଲେ? ମୁଁ ଏଠି sin inverse x choose କରିଦେଲି। ଇଏ ହେଲା ଆମର ଫଙ୍କସନ୍ ଫାର୍ଷ୍ଟ। ଆଉ କ'ଣ କରିବି ମୁଁ? ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ x ସହିତ ନା, ଏଇଟା ମୋ କ୍ୱେଶ୍ଚିନ୍ ନା ପିଲେ। ତ କ'ଣ ଦେଖ କରିବି? ଡିଫରେନ୍ସିଏଟିଂ। ଆଚ୍ଛା, ଡିଫରେନ୍ସିଏଟ୍ କରିବା ଆଗରୁ ଆଉ ଟିକେ କାମ କରିଦେବାକୁ, ଆମେ ଆଉ ଟିକେ ସଲ୍ଭ କରିଦେବାକୁ। ଯଦି y equal to କ'ଣ ହେଇଗଲା ପିଲେ? Sin inverse x ହେଇଗଲା, ଠିକ୍ ଅଛି ନା? ତ କ'ଣ କରିବା ଆଗରୁ? ଯଦି ମୁଁ x ର ଭ୍ୟାଲୁ ଏଠି ଫାଇଣ୍ଡ କଲି, ଓକେ, ତ x equal to କ'ଣ ହେଇଯିବ ଏଠି ଆମେ ପିଲେ? X equal to ହେଇଗଲା ଇଏ ଆମର sin y ହେଇଯିବ କି ନାହିଁ? ଦେଖ, y equal to ହେଉଛି sin inverse x, ତ obviously x equal to କ'ଣ ହେବ? Sin inverse y ହେବ। ବା ତୁମେ ଯଦି ଜାଣିପାରୁନ, ସପୋଜ ତୁମେ ଲେଖିଦେବ ଆଉ ଥରେ, y equal to ହେଉଛି ପିଲେ sin inverse x, which implies to କ'ଣ କରିବା ପିଲେ? By taking sin on both side, ତ କ'ଣ ଦେଖ ପାଇବା? Sin y equal to sin of sin inverse x, which implies to କ'ଣ ପାଇଲେ ପିଲେ? Sin y equal to ପାଇଗଲେ ଏଇଟା ଆମର x ପିଲେ। ଏଇଟା ଆକ୍ଚୁଆଲି ହେଉଛି କ'ଣ ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଗୋଟେ ଫର୍ମୁଲା ଆନ୍ସର ଆସିବ ବୋଲେ, sin of sin inverse x equal to x। ଏଥିରେ ଆମର କ୍ୟାନସଲ୍ ଆଉଟ୍ ହେଇପାରୁଥିବ ହେଲା, x answer ଆସିବ। ତ x equal to କ'ଣ ହେଇଗଲା ଏବେ ଆମର? Sin y ହେଇଗଲା ଏବେ। ଏବେ କ'ଣ କରିବା ଆମେ? ଦେଖ, x କ'ଣ ଅଛି? ଇନ୍ ଟର୍ମ ଅଫ୍ y ରେ ଅଛି। କ'ଣ ଅଛି? X ଟା ଆମର ଇନ୍ ଟର୍ମ ଅଫ୍ y ରେ ଅଛି, ଠିକ୍ ଅଛି ନା? ବଟ୍ ଟିକେ ଭଲ ମନେ ରଖ ପିଲେ, ଯଦି ଆମେ ଆକୁ y ନେଇଛେ ନା, ତ ଡେରିଭେଟିଭ୍ କ'ଣ ଅଛି ଆମର? ଡେରିଭେଟିଭ୍ ଆମକୁ ରିକ୍ୱାୟାର୍ଡ ଅଛି ପିଲେ dy by dx। ଇଏ ଆମକୁ କ୍ୱେଶ୍ଚିନ୍ଟା ପିଲେ ଏଇଟା ଆମର। ଯଦି ଇଏ y ହେଲା ମାନେ dy by dx ର ଭ୍ୟାଲୁ ଆମକୁ ସେ ପଚାରିଲା। ବଟ୍ ଦେଖ, ଏଇଠି କ'ଣ ହେଲା ଆମର? X କ'ଣ ଅଛି? ଇନ୍ ଟର୍ମ ଅଫ୍ y ରେ ଅଛି କି ନାହିଁ? ତ କ'ଣ କରିବା ଏଠି ଆମେ? Differentiating on both side with respect to x କରିବା ଆଉ x ନା y କରିବା ନା, y କରିଦିଅ। ତ କ'ଣ ଦେଖ ଏଠି ପାଇଲେ, ଆକୁ ଲେଖୁଛି ଫାର୍ଷ୍ଟରେ। ତ dx by dy equal to d by dy of sin y, ଠିକ୍ ଅଛି କି ନାହିଁ ପିଲେ? ଏବେ ଦେଖ ଆମେ କ'ଣ କରିବା, which implies to dx by dy is equal to, ଦେଖ ପିଲେ, sin y ର ଡେରିଭେଟିଭ୍ ଆମେ ଜାଣିଛେ ପିଲେ, sin x ର ଡେରିଭେଟିଭ୍ କ'ଣ? Cos x ନା? ଯଦି ଖାଲି ଭେରିଏବଲ୍ ଚେଞ୍ଜ କରିଦେବା, y କରିଦେବା, ତ sin y କ'ଣ ହେବ? Cos y ହେବ। ତ ଇଏ ହେଇଗଲା ପିଲେ କ'ଣ ଏଠି ଆମର cos y ଆସିଲା। ଦେଖ ପିଲେ, ଡେରିଭେଟିଭ୍ ତ ଆମର ଯାହା ପଢ଼ିଥିଲେ ଆମେ ଚେନ୍ ରୁଲ୍ ଅନୁସାରେ ତ କରିଦେଲେ ଏତିକି ପିଲେ, ହେଲା ନା? ଦେଖ, ଆନ୍ସର ଆସିଛି କି ଆମର? ଆମ ଆନ୍ସର କ'ଣ ଦରକାର ଅଛି? 1 ବାଇ this value ଦରକାର ଅଛି। ଇଏ ହେଉଛି ଫର୍ମୁଲା ପିଲେ ଗୋଟେ ଆମର, ଆକୁ ମନେ ରଖ। ଦେଖ, ଆମକୁ କ'ଣ ଦରକାର ଅଛି ଆଉ? ଆଉ କ'ଣ ଦରକାର ଅଛି ପିଲେ? Dy by dx ର ଭ୍ୟାଲୁ ଦରକାର ଅଛି। ଏଠି କ'ଣ ଅଛି? Dx by dy ର ଭ୍ୟାଲୁ ଦରକାର ଅଛି, ହେଲା। ତ କ'ଣ କରିବା ଏଠି ଆମେ? ଆଚ୍ଛା, ଆଗରୁ କହିଲି ପିଲେ ଗୋଟେ ଫର୍ମୁଲା କ'ଣ ଥିଲା ଆମର? ଡେରିଭେଟିଭ୍ ଅଫ୍ ଇନଭର୍ସ ଫଙ୍କସନ୍ କ'ଣ ଦେଖ ଥିଲା ଆକ୍ଚୁଆଲି ସେ ଆମେ ଲେଖିପାରିବା d by dx of f of x equal ଆମେ କ'ଣ ଲେଖିଥିଲେ? 1 by d f inverse of y by dy ଲେଖିଥିଲେ ପିଲେ, ଆଗରୁ ଲେଖିଥିଲେ ଯାହା ଆମେ, ହଁ କି ନାହିଁ? ତ ଆର ଆକ୍ଚୁଆଲି ମିନିଂ ଆମର କ'ଣ ଥିଲା? ବା ଆମର ରିଭର୍ସ ବି ପଢ଼ିଥିଲେ ପିଲେ, d f inverse of y by dy equal to 1 by d f of x by dx ବି ଲେଖିପାରିବା। ବଟ୍ ଏତିକି ଆମେ ଏତେ ମନେ ରହିବନି, f ନେଲେ ତୁମେ କନଫ୍ୟୁଜ୍ ହେଇପାରିବ, ହେଲା ନା? ତ କ'ଣ କରୁଛି ମୁଁ ଆଉ ଟିକେ ସଲ୍ଭ କରି ଲେଖୁଛି ପିଲା। କ'ଣ ଲେଖୁଛି ଦେଖ, ଆକ୍ଚୁଆଲି ମିନିଂ କ'ଣ? ମୁଁ ଯଦି ଲେଖିଲି ପିଲେ dy by dx, this equal ଲେଖିପାରିବି ପିଲେ dx 1 by dx by dy। Simple, ମନେ ରଖ ଭଲ ଭାବେ। Dy by dx ର ଭ୍ୟାଲୁ ହେଉଛି କ'ଣ ପିଲା ଆମର? 1 by dx by dy, ସେ ଭ୍ୟାଲୁ ଇକ୍ୱାଲ୍ ଆସିବ ବୋଲେ ମନେ ରହିଲା ନା? ଆକୁ କ'ଣ କରିବା ଆମେ ଏଠି ଫଲୋ କରିବାକୁ ପଡ଼ିବ ବୋଲେ। ତ କ୍ୱେଶ୍ଚିନ୍ ଏଠି ଆମେ କ'ଣ ହେଇଗଲା? Dx by dy ଅଛି, କେଉଁ ଫର୍ମାଟ୍ରେ ଅଛି ରେ? D cos y ଫର୍ମାଟ୍ରେ ଅଛି। ତ କ'ଣ କରିବା କଲେ ମୁଁ ଏଠି ଆକୁ ଆର ଇନଭର୍ସ ଫାଇଣ୍ଡ କରିଦେଲି ପିଲେ, ଆକୁ ଇନଭର୍ସ କରିଦେଲି। ତ କ'ଣ ପାଇବି ଏଠି ମୁଁ? Which implies to dy by dx is equal to ଇଏ ହେଇଗଲା ପିଲା ଆମର 1 by cos y, ଠିକ୍ ଅଛି ନା? ଆଚ୍ଛା, ଏବେ ଦେଖ କ'ଣ ହେଲା, y ମାନେ କ'ଣ ପିଲେ? Sin inverse x ନା? ତ ମୁଁ ଏଠି ଲେଖିପାରିବି ଏ ଟାଇପ୍ର d by dx of sin inverse x ନା ପିଲେ, ଯାହାକି ଆମେ ଦରକାର ଥିଲା। ଇଏ ହେଉଛି LHS value is equal to କ'ଣ ଆସିଛି ଆମର? 1 ବାଇ ଆସିଛି ପିଲେ cos y, ସେମିତି ଥାଉ। ଏବେ ଦେଖ ପିଲେ, ଗୋଟେ ଫଙ୍କସନ୍ ପାଇକି ଅଛି ଯେ କି f of x ଭାବି ଦିଅ, ହେଲା, ଯେ କ'ଣ ଅଛି ୱିଥ୍ ରେସ୍ପେକ୍ଟ ଟୁ x derivative ହେଇଛି ପିଲେ। ଗୋଟେ ଫଙ୍କସନ୍ କ'ଣ ହେଲା ଆମର? ଇନ୍ ଟର୍ମ ଅଫ୍ x ରେ ଅଛି, ଡେରିଭେଟିଭ୍ କାହା ସହିତ ଅଛି?
With respect to x ସହିତ ହିଁ ଅଛି। ତ ଆନ୍ସର୍ କ'ଣ ଆସିବ ପିଲେ? ମଷ୍ଟ ବି x ରେ ହିଁ ଆସିବ କି ନାହିଁ? ମଷ୍ଟ ବି x ରେ ଆସିବ। ବଟ୍ ଦେଖ, ଏ କେସ୍ରେ କ'ଣ ଅଛି? ଇନ୍ ଟର୍ମ ଅଫ୍ y ରେ ଆସିଛି ପିଲେ। ତ କ'ଣ କରିବା ଆମେ? X ରେ କନଭର୍ଟ କରିବାକୁ ପଡ଼ିବ। ଆମେ କ'ଣ ଜାଣିଛେ ଆକ୍ଚୁଆଲି? Y equal to ଜାଣିଛେ ପିଲେ sin inverse x, x equal to କ'ଣ ଜାଣିଛେ ପିଲେ? Sin y ଜାଣିଛେ, ହଁ କି ନାହିଁ? ଯଦି ଇଏ ଆମର ଇକ୍ୱେସନ୍ 1 ହେଇଗଲା, ଇଏ ଯଦି ଇକ୍ୱେସନ୍ 2 ହେଇଗଲା ପିଲେ ଆମର, ହେଲା, ଦେନ୍ x equal ଆମେ କ'ଣ ଜାଣିଛେ ପିଲେ? Sin y ଜାଣିଛେ। ଦେଖ, ଏଇଠି କ'ଣ ଅଛି? Cos y। ମୁଁ କାମ କରୁଛି ପିଲେ, cos y କୁ କନଭର୍ଟ କରିଦେଉଛି sin y ରେ। ତ ଆମେ ଫର୍ମୁଲା ଗୋଟେ ଜାଣିଛେ ପିଲେ, କ'ଣ ଫର୍ମୁଲା? Sin square y ଭାବିଦିଅ, ହେଲା, plus cos square y equal to ହେଉଛି 1 ନା ପିଲେ? ମୋତେ cos y ଦରକାର ଅଛି, ତ କ'ଣ ଲେଖିବି? Cos square y equal to 1 minus sin square y। ତ cos y equal to କ'ଣ ପିଲେ? Plus or minus root over of 1 minus sin square y। ଆସିବ ନା ଆସିବ ନା? ଆକ୍ଚୁଆଲି ଅବଭିୟସଲି ଆସିବ ଏଇଟା। ମୁଁ କ'ଣ କରୁଛି ଏବେ? Cos y ର ଭ୍ୟାଲ୍ୟୁଟା ପକାଇ ଦେଉଛି ପିଲେ। ତ କ'ଣ ଲେଖା ଆସିବ ଇଏ? D by dx of sin inverse of x is equal to ଆସିଲା ପିଲେ 1 by root over of plus or minus ପଡ଼ିଲା ଏଇଟା ଆମର 1 minus sin square y। ଠିକ୍ ଅଛି ନା ପିଲେ? ବଟ୍ ଏଇଟା ଆଉ ଜିନିଷ ମନେ ରଖିବାକୁ ପଡ଼ିବ ପିଲେ। ଦେଖ, sin inverse of x ଦେଲା ପିଲେ, ଦେଖ, x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? -1 ଟୁ 1 ଭିତରେ ବିଲଙ୍ଗ କରୁଛି, ହେଲା ନା? ଯଦି -1 ଟୁ 1 ଭିତରେ ବିଲଙ୍ଗ କଲା, ତ sin inverse x ର ଭ୍ୟାଲୁ କ'ଣ ହେବ ପିଲେ? ଏଇଠି ଆମର ଓନ୍ଲି ଭ୍ୟାଲୁ କ'ଣ ଆସିବ? ପଜିଟିଭ୍ ହିଁ ଆସିବ। ବୁଝା ପଡ଼ୁଛି ନା? ତମେ ଏଇଟା ପ୍ଲସ୍ ମାଇନସ୍ ଲେଖିବା ଆବଶ୍ୟକ କିଛି ନାହିଁ। ଏ ପଏଣ୍ଟଟା ବେଶୀ ଭୁଲ କରନ୍ତି ପିଲାମାନେ, ଠିକ୍ ଅଛି ନା? ମନେ ରଖିବ, ଏ କେସ୍ରେ ଓନ୍ଲି ପ୍ଲସ୍ ଆସିବ, ତ ଲେଖିବା ଆବଶ୍ୟକ କିଛି ନାହିଁ ସେଠି ଆମର। ଠିକ୍ ଅଛି। ଏବେ ଆମେ କ'ଣ କରିବା ଏଠି? This equal to 1 by, ଏଇଟା ହେଉଛି ଏକ୍ସଟ୍ରା ପାର୍ଟ ଜାଣିବା କଥା, root over of 1 minus sin square y ର ମିନିଂ କ'ଣ ପିଲେ? Sin y ର ଭ୍ୟାଲୁ ହେଉଛି x ନା? ତ sin square y କ'ଣ ହେବ? X square ହେବ। ତ ଇଏ ହେଇଗଲା d by dx of sin inverse of x ର ଫର୍ମୁଲା ହେଇଗଲା ପିଲା ଆମର 1 by root over of 1 minus x square। ଇଏ ହେଉଛି ପିଲେ କ'ଣ ଆମର ଫାର୍ଷ୍ଟ ଫର୍ମୁଲା ପିଲେ, ଫର୍ମୁଲା ନମ୍ବର 1 ଭାବିଦିଅ। କାହା ପାଇଁ ଏଇଟା ଆମର ଡେରିଭେଟିଭ୍ ଅଫ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଫାର୍ଷ୍ଟ ଫର୍ମୁଲା। ମନେ ରଖ, derivative of sin inverse x equal to 1 by root over of 1 minus x square। First ତମେ ଏଇଟା କପି କରିଦିଅ, ଦେନ୍ ଯିବା cos inverse x ପାଇଁ। ତ ଏବେ ଆସିବ ଆମର କ୍ୱେଶ୍ଚିନ୍ ନମ୍ବର 2। ଦେଖ ପିଲେ, କ'ଣ ଅଛି ପଏଣ୍ଟ ନମ୍ବର 2 ବା ଫର୍ମୁଲା ନମ୍ବର 2, ସବୁ ସେମ୍ ଲାଗିବ ପିଲେ, ହେଲା। ତ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଜାଣିଲେ ପିଲେ? ଗୋଟେ ଫର୍ମୁଲା ଆମେ ଜାଣିଦେଲେ ଯେ d by dx of sin inverse x equal to ହେଉଛି 1 by root over of 1 minus x square। ଏଇଟା ଫାର୍ଷ୍ଟ ଫର୍ମୁଲା ହେଇଗଲା ପିଲେ ଏତିକି, ହେଲା। ଏଠି ଲେଖି ଚାଲିବ ଗୋଟେ। ତ ଏବେ ସେକେଣ୍ଡ ପଏଣ୍ଟ ଆମେ କ'ଣ ଫର୍ମ କରିବା ବା କ'ଣ ପ୍ରୁଭ୍ କରିବା? ତ ଏବେ ଦେଖ, କ'ଣ କରିବା ଆମେ ଏଠି? ଆମେ ସେକେଣ୍ଡଟା କ'ଣ ହେଉଛି ଆମର? ଡେରିଭେଟିଭ୍ ଅଫ୍ ଫଙ୍କସନ୍ କ'ଣ ଅଛି ଆମର? Cos inverse, ହେଲା। ତ କ'ଣ ଲେଖିବି? D by dx of ହେଉଛି ପିଲେ cos inverse x। ଦେଖ ପିଲେ, ସବୁ ସେମ୍ ଅଛି ନା ନାହିଁ? ସବୁ ସେମ୍ ଫର୍ମାଟ୍ରେ ଅଛି ପିଲେ, ଖାଲି କ'ଣ ଅଛି? ଗୋଟେ ମାଇନସ୍ ଲାଗିଯାଇଛି, ଆଉ କିଛି ନାହିଁ। ତ minus 1 by root over of 1 minus x square। ଠିକ୍ ଅଛି ନା ପିଲେ? ଇଏ ହେଲା ସେକେଣ୍ଡ ଫର୍ମ। ଆକୁ ଆମେ ଶୋ କରିବା ପିଲେ। ଦେଖ, ଆମେ କ'ଣ କରିବା ଏଠି? ଦେଖ ପିଲେ, କ'ଣ କରିବା? ପ୍ରୁଫ୍ କରିବା ନା? ଫାର୍ଷ୍ଟ କ'ଣ କରିବା ପିଲେ? ଯାହା ଆମର ଫଙ୍କସନ୍ ରହିଲା, ତାକୁ କ'ଣ କରିବା? Y ନେଇଯିବା ନା ନାହିଁ? ତ ଲେଟ୍ y equal to କ'ଣ ନେଇଗଲ ପିଲେ? Cos inverse of x ନେଇଗଲ। ଯେମିତି ଆମେ ଲାଷ୍ଟ ପାର୍ଟରେ କରିଥିଲେ, ସବୁ ସେମ୍ ମେଥଡ଼ ପିଲେ, ଆଉ କିଛି ଡିଫରେଣ୍ଟ ନାହିଁ। ତ which implies to କ'ଣ ହେବ ପିଲେ? X equal to ଲେଖିପାରିବା ଆମେ cos inverse of, sorry, cos y ହେଇପାରିବ ନା ଇଏ ଆରାମସେ, ହଁ ନା ନାହିଁ? ଯଦି y equal to cos inverse x ହେଲା ନା, ତମେ cos ନେଇଯାଅ ବୋଥ୍ ସାଇଡ୍, ତ କ'ଣ ହେଇଗଲା? Cos y equal to x ହେଇଯିବ ନା? ତ x equal to ହେଉଛି cos y, ଠିକ୍ ଅଛି ନା? ସପୋଜ ଇଏ ଇକ୍ୱେସନ୍ 1 ଭାବିଦିଅ। ନେକ୍ସଟ କାମ କ'ଣ ପିଲା ଏବେ? ଦେଖ, ଇଏ ହେଉଛି x କ'ଣ ଅଛି? ଇନ୍ ଟର୍ମ ଅଫ୍ y ରେ ଅଛି। ଏଇଟା ମାଇଣ୍ଡ ରଖୁଥିବ ପିଲେ, ଡେରିଭେଟିଭ୍ ଆମକୁ କ'ଣ ଦରକାର ଅଛି? ଯଦି ଇଏ y ହେଲା ମାନେ dy by dx ଆମକୁ ରିକ୍ୱାୟାର୍ଡ ଅଛି। ଆକ୍ଚୁଆଲି ଆମକୁ କ'ଣ ରିକ୍ୱାୟାର୍ଡ ଅଛି? Dy by dx ଆମକୁ ରିକ୍ୱାୟାର୍ଡ ଅଛି ପିଲେ, ହେଲା। ବଟ୍ ଦେଖ, ଫଙ୍କସନ୍ଟା ଏବେ କ'ଣ ଅଛି? X ଅଛି, ଇନ୍ ଟର୍ମ ଅଫ୍ y ରେ ଅଛି। ତ କ'ଣ କରିବାକୁ ପଡ଼ିବ? ୱିଥ୍ ରେସ୍ପେକ୍ଟ ଟୁ ଆମେ y ସହିତ ଡେରିଭେଟିଭ୍ କରିବାକୁ ପଡ଼ିବ। ତ କ'ଣ ଲେଖିବା? Differentiating on both side with respect to କରିବାକୁ ପଡ଼ିବ ବୋଲେ, ଠିକ୍ ଅଛି ନା? ତ ମିନିଂ କ'ଣ ହେଇଗଲା ଏବେ? Dx by dy ନା, this equal to କ'ଣ ହେଲା? D by dy of cos y। ଏବେ କ'ଣ କରିବା? This implies to dx by dy equal to derivative of cos y କ'ଣ ହେବ ପିଲେ? Minus sin y, ଠିକ୍ ଅଛି ନା ପିଲେ? ତ ନେକ୍ସଟ କାମ କ'ଣ ହେବ ଏବେ? ଆମକୁ କ'ଣ ଦରକାର ଅଛି? Dy by dx ଆମକୁ ରିକ୍ୱାୟାର୍ଡ ଅଛି। ତ କ'ଣ କରିବା ଏଠି ଆମେ? ଆଉ ଡେରିଭେଟିଭ୍ କରିଦିଅ ବା ଆମର ତୁମକୁ ଇନଭର୍ସ କରିଦିଅ ପିଲେ। ତ କ'ଣ ପାଇବା ଦେଖ ଏଠି, this implies to dy by dx is equal to minus 1 by, ଇଏ ବି ଇନଭର୍ସ ହେଇଯିବ ନା, ତ କ'ଣ ହେବ ପିଲେ? Sin y ହେଇଯିବ କି ନାହିଁ? ଅବଭିୟସଲି କ'ଣ ହେବ? ମାଇନସ୍ 1 ବାଇ ଇଏ ହେଇଗଲା sin, okay ନା ପିଲେ? ନେକ୍ସଟ ଦେଖ ଆମେ କ'ଣ କରିବା। ଆମକୁ ଦରକାର ଅଛି ପିଲେ dy by dx, ହେଲା। ତ କ'ଣ ଦରକାର କରିବା ଏବେ? ଆଚ୍ଛା, which implies to dy by dx is equal to, again ଦେଖ ସେମ୍ ଥିଙ୍ଗ ଯେମିତି ମୁଁ ଫର୍ମାଟ୍ରେ କହୁଥିଲି। ଆଚ୍ଛା, କାମ କରି ଏଠି ଆମେ y ର ଭ୍ୟାଲୁ ପକାଇଦେବା ନା ପିଲେ। Y ମାନେ କ'ଣ ଆମର? Cos inverse x ନା, ତ cos inverse of x ପିଲେ। ତ ଆ ଡେରିଭେଟିଭ ଦେଖ କ'ଣ ଅଛି? ଫଙ୍କସନ୍ଟା ଅଛି x ରେ, ୱିଥ୍ ରେସ୍ପେକ୍ଟ ଟୁ ହେଉଛି x ପିଲେ। ତ ଆନ୍ସର୍ ବି ଆମକୁ କ'ଣ ଦରକାର ଅଛି? X ରେ ହିଁ ଦରକାର ଅଛି ନା। ବଟ୍ ଦେଖ ଏଠି କ'ଣ ଅଛି ଆମର? ମାଇନସ୍ 1 ବାଇ କ'ଣ ଅଛି ପିଲେ? ସାଇନ୍ y ରେ ଅଛି। ଯେମିତି ଆମେ ଲାଷ୍ଟ ଷ୍ଟେପ୍ରେ କରିଥିଲେ, କ'ଣ କରିଥିଲେ ଆମେ? ଯଦି ଫର୍ମାଟ୍ଟା y ରେ ଥିବ ନା, କ'ଣ ଚେଞ୍ଜ କରିଦେବା x କୁ। ଦେଖ ଆମେ କ'ଣ ଜାଣିଛେ ଆକ୍ଚୁଆଲି? Y equal to ଥିଲା cos inverse x, ତ x equal to କ'ଣ ଫାଇଣ୍ଡ କରିଥିଲେ ପିଲେ? Cos y find କରିଥିଲେ। ଦେଖ ଇଏ cos y format ଅଛି କି ନାହିଁ? ଆଗକୁ ଚେଞ୍ଜ କରିଦିଅ cos y ରେ। ତ କ'ଣ ଦେଖ ଇଏ ଆସିବ, which implies to d by dx of cos inverse x is equal to minus 1 by ଇଏ ଭ୍ୟାଲୁ ହେଉଛି ପିଲେ root over of 1 minus cos square y ହେଇଗଲା ଆରାମସେ, ହଁ କି ନାହିଁ? ଏବେ ଆମେ କାମ କରିବା ପିଲେ, cos y ର ଭ୍ୟାଲୁ କ'ଣ x ପକେଇ ପାରିବା। ଏଠି ପୁଟ୍ କରିଦେବା। ତ କ'ଣ ଆସିଲା? Minus 1 by root over of 1 minus x square। ଏଇଠି ମନେ ରଖିବ ପିଲେ, ଯଦି x ର ଭ୍ୟାଲୁ କ'ଣ ହେଲା ଆମର minus 1 to 1 open bracket ରହିଲା ନା, ଆକ୍ଚୁଆଲି କ'ଣ ହେଇଥାନ୍ତା? ୟାର ପ୍ଲସ୍ ମାଇନସ୍ ଥାନ୍ତା ନା। ଯେହେତୁ ଭ୍ୟାଲୁ କ'ଣ ଅଛି minus 1 to 1 open ଅଛି, ମାନେ ଇଏ ଭ୍ୟାଲୁଟା ଆମର ପ୍ଲସ୍ ରହିଲା ଏଠି, ଇଏ ଭ୍ୟାଲୁ ପ୍ଲସ୍, ଉପରେ ତ ମାଇନସ୍ ରହିବ ଆମ କମ୍ପଲସରି। ତ ମାଇନସ୍ ପ୍ଲସ୍ କ'ଣ ହେଲା? ସେ ମାଇନସ୍ ହେଇଗଲା ପିଲେ। ତ ଏଇଠି ମନେ ରଖିଲେ କ'ଣ ଆମର derivative of cosine function, sorry, cosine inverse of x ବା cos inverse of x କ'ଣ ଫର୍ମୁଲା ପିଲେ? Minus 1 by root over of 1 minus x square। ଦୁଇଟାକୁ ପୁରା ସେମ୍ ପିଲେ। ଏଠି ଅଛି କ'ଣ ଖାଲି 1 by root over of 1 minus x square, ଇଏ ହେଉଛି କ'ଣ ପିଲା? Minus 1 by root over of 1 minus x square ହେଲା। ତମେ ଏଇଟା କପି କରିଦିଅ, ଦେନ୍ ଆମେ tan inverse x check କରିବା ବେଲେ। ଦେଖ ପିଲା, ଏବେ ଥାର୍ଡ଼ ହେଉଛି କ'ଣ ଆମର? If x belongs to R, real number ହେଲା, ମାନେ କ'ଣ tan inverse x ର ଡୋମେନଟା ହେଉଛି x, ମାନେ କ'ଣ ପିଲା ଆମର ରିଏଲ୍ ନମ୍ବର ଏକ୍ଜିଷ୍ଟ କଲା। ଯଦି କ'ଣ କରିବା, tan inverse x ର ଡେରିଭେଟିଭ୍ ଫାଇଣ୍ଡ କରିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ ପିଲେ x ସହିତ କରିବା, ଦେନ୍ ଭ୍ୟାଲୁ ଆସୁଛି କ'ଣ 1 by root over, sorry, root over 1 କିଛି ପିଲେ, 1 ବାଇ ହେଉଛି 1 ପ୍ଲସ୍ x square ହେଲା। ତ ପଏଣ୍ଟ ନମ୍ବର 3 ପିଲେ, ଫର୍ମୁଲା ଆମେ କ'ଣ ପାଇଲେ? D by dx of tan inverse of x equal to ହେଉଛି 1 by 1 plus x square, ଠିକ୍ ଅଛି ନା ପିଲେ? ଆଚ୍ଛା, ଆକୁ କ'ଣ କରିବା ଆମେ ଏଠି ଶୋ କରିବା ପିଲେ। ଯେମିତି ଆମେ ମେଥଡ଼ କରୁଥିଲେ ସେମ୍ ମେଥଡ଼ ଖାଲି କପି କରି ଚାଲିବା। ତ କ'ଣ କରିବା? ପ୍ରୁଫ୍, ପଏଣ୍ଟ ନମ୍ବର 3 ପିଲେ ହେଲା। ଫାର୍ଷ୍ଟ କ'ଣ କରିବା? ଲେଟ୍ y equal to ନେଇଗଲା ପିଲେ tan inverse of x ନେଇଗଲା ହେଲା, which implies to କ'ଣ ଲେଖିବା? X equal to ହେଇଯିବ ନା tan inverse y, sorry, tan inverse କ'ଣ tan x ହେଇଗଲା, tan y ହେଇଯିବ ଇଏ ଆମର, ହଁ କି ନାହିଁ ପିଲେ? ନେକ୍ସଟ କାମ କ'ଣ କୁହ ଏବେ? ଆକୁ ଯଦି ମୁଁ y ନେଲି ତ dy by dx ମୋତେ ରିକ୍ୱାୟାର୍ଡ ଅଛି, ବଟ୍ ଫଙ୍କସନ୍ଟା କ'ଣ ଅଛି ଇନ୍ ଟର୍ମ ଅଫ୍ x, କ'ଣ ଅଛି ଇନ୍ ଟର୍ମ ଅଫ୍ y ରେ ଅଛି। ତ କ'ଣ କରିବା? Differentiating on both side with respect to x, x ତ ହେବନି ପିଲେ, y କରିଦେବା। ତ କ'ଣ ପାଇଲେ? Dx by dy equal to d by dy of tan y ନା ପିଲେ। ତ ଏଇଠି କ'ଣ ହେଲା? Which implies to dx by dy equal to କ'ଣ ହେଇଗଲା ପିଲେ? ଇଏ ହେଉଛି sec square y ହେଇଗଲା ପିଲେ ଆମର। କାହିଁକି ଆମେ ଜାଣିଛେ ପିଲେ, ଡେରିଭେଟିଭ୍ ଅଫ୍ tan y ହେଉଛି sec square y। ଇଏ ହେଇଗଲା। ଦେଖ ଆମକୁ ଆକ୍ଚୁଆଲି କ'ଣ ଦରକାର ଅଛି? Dy by dx required ଅଛି ପିଲେ, ହଁ କି ନାହିଁ? ଏଇଠି ତ କ'ଣ ହେଲା? Dx by dy ଆସିଛି ନା, କ'ଣ କରିବା? ଆଗ ରିଭର୍ସ କରିଦିଅ ବା ଇନଭର୍ସ କରିଦିଅ ଆଗ। ତ କ'ଣ ପାଇବା? Dy by dx is equal to 1 by ଇଏ ହେଇଗଲା ପିଲେ, sec square y ହେଇଗଲା। ଠିକ୍ ଅଛି ନା? ଆଚ୍ଛା, ଦେଖ, ଆ ପରେ କ'ଣ ପାଇବା ଏଠି ଆମେ? ଦେଖ ପିଲେ, କୋଶ୍ଚିନ୍ଟା କ'ଣ ଅଛି? Y ଅଛି ଇନ୍ ଟର୍ମ ଅଫ୍ x ରେ। କୋଉ କେସ୍ରେ? Tan inverse x ରେ ଅଛି। X କ'ଣ ଅଛି ପିଲେ? Tan y ରେ ଅଛି। ଦେଖ, ଫଙ୍କସନ୍ଟା କ'ଣ ଅଛି ଏବେ? Sec ରେ ଅଛି। ଆକୁ ତମେ କନଭର୍ଟ କରିଦିଅ ପିଲେ tan ରେ, ସୋ that କ'ଣ ହେବ ପିଲେ, ଆମେ x ର ଭ୍ୟାଲୁ ଏଠି ପକାଇ ପାରିବା। ଠିକ୍ ଅଛି ନା? ତ କ'ଣ ଲେଖିବା? Dy by dx is equal to 1 by sec square y equal to ହେଉଛି ପିଲେ actually 1 plus tan square y, or which implies to କ'ଣ ଲେଖିବା? D by dx of y ର ମିନିଂ ହେଉଛି ପିଲେ tan inverse x is equal to ହେଉଛି ପିଲେ 1 by 1 plus tan square y, right? ଦେଖ ପିଲେ, tan y ର ଭ୍ୟାଲୁ କେତେ? X ନା? କ'ଣ କଲି? Tan y ର ଭ୍ୟାଲୁ ନେଇ ଏଠି ପକେଇଦେଲି ପିଲେ। ତ କ'ଣ ପାଇବା? 1 by 1 plus x square ପାଇଗଲେ ପିଲେ। ତ ସିମ୍ପଲି କ'ଣ ହେଲା ଆମର? Derivative of tan inverse x ର ଭ୍ୟାଲୁ ଫାଇଣ୍ଡ ହେଲା ପିଲେ 1 by 1 plus x square। ଠିକ୍ ଅଛି ନା ପିଲେ? ଆକୁ ତୁମେ କପି କରିଦିଅ, ଯାହାକି ଆମର ଥାର୍ଡ ଫର୍ମୁଲା ପିଲେ। ଓକେ ନା? କପି କରିଦିଅ ପିଲେ। ଓକେ ପିଲେ, ଆଉ ଟିକେ ବେଶୀ ଲଙ୍ଗ କରୁନି ପିଲେ, ଏତିକି ଥାଉ ଆଜି କ୍ଲାସ୍ରେ। ଠିକ୍ ଅଛି ନା? ଆମେ ଆଜି କ'ଣ ପଢ଼ିଲେ ପିଲେ? ଡେରିଭେଟିଭ୍ ଅଫ୍ ଇନଭର୍ସ ଫଙ୍କସନ୍ ଜାଣିଦେଲେ। ନେକ୍ସଟ ଟାଇମ୍ ପଢ଼ିଲେ ପିଲେ ଡେରିଭେଟିଭ୍ ଅଫ୍ କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ। ଆର କ'ଣ ପଢ଼ିଲେ ଆମେ? ତିନିଟା ପାର୍ଟ ପଢ଼ିଲେ ପିଲେ। ସାଇନ୍ ଇନଭର୍ସ ଏକ୍ସର ହେଉଛି 1 by root over of 1 plus 1 minus x square। Second ହେଉଛି ପିଲେ d by dx of cos inverse x ହେଉଛି ଆମର କ'ଣ? Minus 1 by root over of 1 minus x square। Third ହେଉଛି କ'ଣ ପିଲେ? D by dx of tan inverse x ହେଉଛି ପିଲେ କ'ଣ ଆମର? 1 by 1 plus x square। ଦେଖ, ଆକୁ କ'ଣ କଲି ମୁଁ? ସିମ୍ପଲ୍ ମେଥଡ଼ରେ କରିଦେଲି ପିଲେ। ତମେ ଚାହିଁଲେ ତମେ ସେମ୍ କ୍ୱେଶ୍ଚନ୍ କ'ଣ ତମେ ଏଠି ବାଇ ୟୁଜିଂ ଡେଫିନେସନ୍ ବି କହିପାରିବ ପିଲେ, ଯାହାକି ଆମର ଡେଲ୍ଟା ମେଥଡ଼ ଥିଲା ବା ଡେଲ୍ଟା ଏକ୍ସ ଡେଲ୍ଟା ୱାଇ ନେଇଥିଲ, ତୁମେ ସେ ମେଥଡ଼ରେ କଲେ ବି ଆନ୍ସର୍ ଆସିବ ପିଲେ। ଆଉ ଆକ୍ଚୁଆଲି ସେଇଟା ହେଉଛି ଆମର ଅରିଜିନାଲ୍ ମେଥଡ଼ ପିଲେ। ହେଲା, ଏଇଟା ଆମକୁ ଇଜି ହେଉଛି, ଆରାମସେ ଆନ୍ସର୍ ତ ଆସୁଛି, ପ୍ରୁଫ୍ ବି ହେଇପାରୁଛି। ତ ଜାଣିଦେଲେ ଯେହେତୁ ଆମେ କ'ଣ କଲେ, ଡେରିଭେଟିଭ୍ ଜାଣିଛେ ପିଲେ, ତାକୁ ଆମେ ୟୁଜ୍ କଲେ, ଆକୁ ଆପ୍ଲାଏ କରିଦେଲେ। ବଟ୍ ଆକ୍ଚୁଆଲି ମେଥଡ଼ କ'ଣ ଆମର? ଡେଲ୍ ଏକ୍ସ ନେବ, ଡେଲ୍ ୱାଇ ନେବ, ତାକୁ ସଲ୍ଭ କରିବ ପିଲେ। ଠିକ୍ ଅଛି ନା? ତୁମେ ଟ୍ରାଏ କର। ତୁମେ କାମ କରିବ ପିଲେ, sine inverse x, cos inverse x ଆଉ ଟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ଫାଇଣ୍ଡ କରିବ ପିଲେ ବାଇ ୟୁଜିଂ ଡେଫିନେସନ୍। ଠିକ୍ ଅଛି ନା ପିଲେ? ଟ୍ରାଏ କରି ଦେଖ, ଯଦି ହେଇପାରୁଛି ତ ବେଟର୍ ହେବ। ଓକେ ନା ପିଲେ? ଆଜି ପାଇଁ ଥାଉ। Thank you.